ମୁଁ ମନୋଜ, ଆସନ୍ତୁ ଦେଖିବା ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଗ୍ରାମରେ ଦୀର୍ଘଦିନ ଧରି ବେଆଇନ ଭାବରେ ଚାଲୁଥିବା ଏକ କରତକଳ ଏବଂ ଓମ୍ ଫର୍ଣ୍ଣିଚର ଦୋକାନକୁ ବନ ବିଭାଗର ପଲଙ୍କ କବାଟ, ସୋଫା ସେଟ୍, ସାବୁନ ଗଣ୍ଡି, କେନ୍ଦୁ ଗଣ୍ଡି, ଶିମୁଳି ଗଣ୍ଡି ଇତ୍ୟାଦି ଜବତ କରିବା ସହ କରତ ମିଲ୍ ମାଲିକ ପବନ ଶର୍ମା ଓ ମୁକେଶ ଶର୍ମାଙ୍କ ସହ ମିସ୍ତ୍ରୀ କୈଳାସ ପଟେଲ, ତୁଖାରାମ ନାଗ, କୃଷ୍ଣ ପାତ୍ର, ହାଲିଫ ଘୋଷକୁ ଗିରଫ କରି ସାମଗ୍ରୀକୁ ଟ୍ରାକ୍ଟର ଯୋଗେ ଲାଠୋର ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା। ବନ ବିଭାଗ କେସ୍ ନମ୍ବର OR 47/19, FIR number 0024560/947ରେ ମାମଲା ରୁଜୁ କରାଯାଇଛି। ଏହି ଜବତ ସାମଗ୍ରୀର ସରକାରୀ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ବୋଲି ଡିଏଫ୍ଓ ସମୀର କୁମାର ଶତପଥୀ ସୂଚନା ଦେଇଥିଲେ। ଏହି ଚଢ଼ଉରେ ବଲାଙ୍ଗୀର ଏସ୍ପିଏଫ୍ ବାବାଜୀ ଚରଣ ରାଉଳ, ଲାଠୋର ରେଞ୍ଜ ଅଧିକାରୀ ଦେବଦତ୍ତ ସୁତାର, ବଲାଙ୍ଗୀର range staff, mobile staff Sagarika Seth, Sunil Mishra, Chittaranjan Khamar, ଅନ୍ୟ କର୍ମଚାରୀମାନେ ମଧ୍ୟ ସାମିଲ ଥିଲେ। ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।